ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ମନୋଜ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ଖିଲାର। ତେଣୁ ମୁଁ ବାବା ଶିରିଡ଼ି ସାଇ ପଳେଇ ଯାଇଥିଲି, ତେଣୁ ଅନୁପସ୍ଥିତ ଥିଲି। କାଲି ଗଲା ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆମେ କେମିତି ହଳଦୀ ପତ୍ରରେ ଏଣ୍ଡୁରି ପିଠା ଖାଇବା, ମୁଁ ଆପଣଙ୍କୁ ଦେଖାଇବି। ମୁଁ କେମିତି ହଳଦୀ ପତ୍ରରେ ଏଣ୍ଡୁରି ପିଠା ଖାଉଛି। ହଳଦୀ ପତ୍ର, ଶୀତଦିନେ ହଳଦୀ ପତ୍ରର ମହତ୍ତ୍ୱ ହେଲା, ହଳଦୀ ପତ୍ରରେ ଏଣ୍ଡୁରି ପିଠା ଖାଇଲେ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଏବଂ ଆଉ ସନ୍ତରା, ଯେଉଁଟା ଆମର ଲେମ୍ବୁ, ସ୍ଲେଟ୍ କମଳା ଲେମ୍ବୁ, ଆକୁ ଖାଇଲେ ଆମର ରୋଗ ପ୍ରତିରୋଧ ବଢ଼ିବ। ତେଣୁ ଆସନ୍ତୁ ଦେଖନ୍ତୁ ମୁଁ କେମିତି ଏଣ୍ଡୁରି ପିଠା ଖାଉଛି। ଦେଖନ୍ତୁ ଏଣ୍ଡୁରି ପିଠା, ଏଣ୍ଡୁରି ପିଠା ଦେଖନ୍ତୁ। ଏଣ୍ଡୁରି ପିଠା ଡାଲମା। ସନ୍ଧ୍ୟାରେ ଖାଇବା। ବହୁତ ଟେଷ୍ଟି ଲାଗୁଛି। ଆପଣ ଏମିତି ବନେଇ ଖାଆନ୍ତୁ। ଆପଣ ସବୁବେଳେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଆପଣମାନେ ବିଭିନ୍ନ ପ୍ରକାର କଥା ଜାଣିବେ, ଖାଇବାଠାରୁ ବୁଲିବା ପର୍ଯ୍ୟନ୍ତ। ତେଣୁ ରହୁଛି, ଧନ୍ୟବାଦ।